ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, କବିସୂର୍ଯ୍ୟନଗର ଏବଂ ଛତ୍ରପୁର ଗସ୍ତ କରିବେ। ତିନୋଟି ବ୍ଲକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶୁଭ ଦେବା ସହ ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ବାବଦରେ ଚେକ୍ ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଗସ୍ତରେ ଯିବେ। ବାରାଣାସୀରେ 1780 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାହା ସହିତ ପ୍ରଧାନମନ୍ତ୍ରୀ ଏକକ ବିଶ୍ୱ ଯକ୍ଷ୍ମା ସମ୍ମିଳନୀକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜର 3 ଦିନିଆ ଗସ୍ତର ଅନ୍ତିମ ଦିନରେ ସେ ନବୀନଙ୍କ ସହ ସାକ୍ଷାତ କରିଛନ୍ତି। ନବୀନ ନିବାସରେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଜୁ ଯୁବ ବାହିନୀ ବାବଦକୁ ନବୀନ ସରକାର 130 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ନବୀନ ସରକାର ବିଜୁ ଯୁବ ବାହିନୀ ଗଠନ କରିଥିଲେ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଅନଲାଇନରେ ପେମେଣ୍ଟ କଲେ ମିଳିବ ଲୋକଙ୍କୁ 4% ରିହାତି। ସେପଟେ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା କଲେକ୍ସନ କରାଯିବ। ସେହିପରି 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା କଲେକ୍ସନ କରାଯିବ ଏବଂ ଚାଷୀଙ୍କ ପାଇଁ ବିଦ୍ୟୁତ ବିଲ୍ରେ ରିହାତି ମିଳିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଜାରି ହେଲା ନୂଆ ନିୟମ, ସାବାଡ଼ ହେବେ ମଦୁଆ ଡ୍ରାଇଭର। ଆଜିଠାରୁ ସାରା ରାଜ୍ୟରେ 3 ଦିନ ଧରି ଚାଲିବ ଚେକିଂ। ଆଜି ଅପରାହ୍ନ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଚେକିଂକୁ କଡ଼ାକଡ଼ି କରାଯିବ। ଚେକିଂ ବେଳେ ଧରାପଡ଼ିଲେ କେବଳ ଜରିମାନା ନୁହେଁ, ଜେଲ୍ ପଠାଯିବ। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦାୟିତ୍ୱହୀନ କର୍ମଚାରୀଙ୍କୁ ମିଳିବନି ପେନ୍ସନ୍ କି ଗ୍ରାଚୁଇଟି ଟଙ୍କା। ସେପଟେ ଚାକିରି ସମୟରେ କେହି ଅବହେଳା ପ୍ରଦର୍ଶନ କରୁଥିବା ନେଇ ଅଭିଯୋଗ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବସର ପରେ ସେହି କର୍ମଚାରୀଙ୍କ ପେନ୍ସନ୍ ଓ ଗ୍ରାଚୁଇଟି ରୋକିବା ପାଇଁ ମୋଦି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ପଶ୍ଚିମା ଝଡ଼। 27 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ଛେଚିବ। ବିଶେଷ କରି ଆଜି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଘନେଇ ଆସୁଛି ସଙ୍କଟ, ନଦୀ ଶୁଖିବ, ମିଳିବନି ପାଣି। ଆଗାମୀ 27 ବର୍ଷ ଭିତରେ ଅର୍ଥାତ୍ 2050 ବେଳକୁ ଦେଶର ମୁଖ୍ୟ ନଦୀ ନାଳ ଶୁଖିଯିବ। ଦେଶର ବଡ଼ ନଦୀ ଯଥା ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁର ଜଳସ୍ତର ଭୟଙ୍କର ଭାବେ ହ୍ରାସ ପାଇବ। ଏନେଇ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 3 ବର୍ଷ ମଧ୍ୟରେ ଓଡ଼ିଶାରେ ବଜ୍ରପାତରେ 881 ଜଣ ମୃତ୍ୟୁବରଣ କରିଛନ୍ତି। ଏହାସହ 52 ଜଣ ଆହତ ହୋଇଛନ୍ତି। ଏଥିପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବାବଦରେ ଓଡ଼ିଶା ସରକାର 35 କୋଟି 24 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧାନସଭାରେ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟର ତିନୋଟି ପ୍ରମୁଖ ଶକ୍ତିପୀଠ କାକଟପୁରର ମା ମଙ୍ଗଳା, ଭୂଷଣ୍ଡପୁରର ମା ଉଗ୍ରତାରା ଓ ବାଣପୁରର ମା ଭଗବତୀ ପୀଠର ଉନ୍ନତିକରଣ ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷା ଓ ପବନ ଯୋଗୁଁ ପରିବା ଚାଷ ନଷ୍ଟ ହୋଇଛି, ପରିବା ଦର ଆକାଶ ଛୁଆଁ। ଏବେ ବାଇଗଣ କେଜି 40 ଟଙ୍କାରେ ପହଞ୍ଚିଲା। ସେହିପରି ଭେଣ୍ଡି କେଜି 80, ପୋଟଳ 80, ଗାଜର 80, ମଟର ଛୁଇଁ 80 ଏବଂ ଆଳୁ 20, ପିଆଜ କିଲୋ 20ରେ ପହଞ୍ଚିଛି। କେବଳ ସେତିକି ନୁହେଁ, ଆଗରୁ 200 ଟଙ୍କାରେ ପରିବା କିଣି ବ୍ୟାଗ୍ ଭର୍ତ୍ତି ହେଉଥିବା ବେଳେ ଏବେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିନାଶ ହୋଇଯିବ କି ପୃଥିବୀର? କାରଣ ପୃଥିବୀ ଆଡ଼କୁ ଆସୁଛି ବଡ଼ ବିପଦ, ଧକ୍କା ହୋଇପାରେ ବଡ଼ ପଥର। ଏନେଇ ଚେତାବନୀ ଦେଇଛି ନାସା। ଆସନ୍ତା ସପ୍ତାହରେ ପୃଥିବୀ ସହିତ ଧକ୍କା ହୋଇପାରେ ବଡ଼ ଉଲ୍କାପିଣ୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍କଳ ଦିବସରେ ପୁରସ୍କୃତ ହେବେ ଗୁରୁ। ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ସମାରୋହରେ 57 ଜଣ ଶିକ୍ଷକଙ୍କୁ ପୁରସ୍କୃତ କରାଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଜେଟ୍ ବଢ଼ୁଛି, ଚାଷୀଙ୍କ ଆୟ ବଢ଼ୁନି। ସେପଟେ ରାଜ୍ୟର 62% ଲୋକ କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ରାଜ୍ୟରେ ଚାଷୀଙ୍କ ଆୟ ମାତ୍ର ମାସିକ 5112 ଟଙ୍କା ରହିଛି, ଯାହା ଅନ୍ୟ ରାଜ୍ୟ ଚାଷୀଙ୍କ ଅପେକ୍ଷା ବହୁତ କମ ବୋଲି ଖବର ମିଳିଛି। ଯଦି ଆମେ ଆନ୍ଧ୍ରପ୍ରଦେଶ କଥା ଦେଖିବା, ଆନ୍ଧ୍ରପ୍ରଦେଶର ଚାଷୀଙ୍କ ମାସିକ ଆୟ 18,000 ଟଙ୍କା ଥିବାବେଳେ ଓଡ଼ିଶା ଚାଷୀଙ୍କ ମାସିକ ଆୟ ମାତ୍ର 5112 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମ୍ପ୍ୟୁଟର ଚଲାଇବାରେ ଓଡ଼ିଶା ପିଲା ଦୁର୍ବଳ। କମ୍ପ୍ୟୁଟର ଦକ୍ଷତା ପ୍ରସଙ୍ଗକୁ ବିଚାରକୁ ନେଲେ ରାଜ୍ୟରେ ଯୁବବର୍ଗ ଦୁର୍ବଳ ଅଛନ୍ତି। ସେପଟେ କମ୍ପ୍ୟୁଟରରେ ଫାଇଲ ସଂଯୋଗ ଏବଂ ଇମେଲ କିପରି ପଠାଯିବ, ତାହା ମଧ୍ୟ ଅଧିକାଂଶ ଯୁବକମାନଙ୍କୁ ଜଣାନାହିଁ। ଅନ୍ୟପଟେ ରାଜ୍ୟରେ ମୋଟ କମ୍ପ୍ୟୁଟର ସାକ୍ଷରତା ହାର ମାତ୍ର 32.2% ରହିଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାର ନୂତନ ସଭାପତି ଏବଂ ଦଳର କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ନେତା ବିଭୂତି ବଳବନ୍ତ ରାୟଙ୍କୁ ଦଳର ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୋର ଜବରଦସ୍ତ ଋଣ ଟଙ୍କା ଆଦାୟ କରିପାରିବ ନାହିଁ ବ୍ୟାଙ୍କ। ଖିଲାପକାରୀ ଘୋଷଣା କରିବା ପରେ ଏଜେଣ୍ଟ ସହାୟତା ଅସୁଲ କରିପାରିବ ନାହିଁ ଋଣ ଟଙ୍କା ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କାରଣ ଶ୍ରମିକଠୁ ଆରମ୍ଭ କରି କୃଷକମାନେ ବିଭିନ୍ନ କାମ ପାଇଁ ବ୍ୟାଙ୍କରୁ ଋଣ ନେଉଛନ୍ତି। ଯଦି ଶ୍ରମିକ କିମ୍ବା କୃଷକମାନେ ବ୍ୟାଙ୍କ ଋଣ ଶୁଝିପାରିବେନି, ତେବେ ସେମାନଙ୍କଠାରୁ ଜୋର ଜବରଦସ୍ତ ଋଣ ଟଙ୍କା ଆଦାୟ କରିପାରିବ ନାହିଁ ବ୍ୟାଙ୍କ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁକୁ ପହଞ୍ଚିଲାନି 108 ଆମ୍ବୁଲାନ୍ସ, 1 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ ବୋଲି ଖବର ଆସିଛି। ଗୋଟିଏ ପଟେ ନିର୍ବାଚନ ସମୟରେ ବିଭିନ୍ନ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ସରକାର କିମ୍ବା ବିରୋଧୀ ଦଳମାନଙ୍କର ଦେଖା ମିଳୁନି। ଫଳରେ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନାହିଁ, ଯାହାକୁ ନେଇ ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର 314 ବ୍ଲକ ମଧ୍ୟରୁ 293ଟିରେ ଯୁକ୍ତ 3 ଡିଗ୍ରୀ କଲେଜ ରହିଛି। ବାକି 21ଟି ବ୍ଲକରେ ଡିଗ୍ରୀ କଲେଜ ନାହିଁ। ସେଠାରେ କଲେଜ ଖୋଲିବା ପାଇଁ ଓଡ଼ିଶା ସରକାର ବିଚାର କରୁଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ହେଲା 2 ବର୍ଷ ଜେଲ ଦଣ୍ଡ। ସେପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମୋଦିଙ୍କ ସାଙ୍ଗିଆକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହି ମାନହାନି ମାମଲାରେ 4 ବର୍ଷ ପରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁରଟ କୋର୍ଟ। ହେଲେ ରାହୁଲ ଗାନ୍ଧୀକି ଏବେ ଜାମିନ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ବିଧାନସଭା ନିର୍ବାଚନରେ ନବୀନ ସରକାରଙ୍କୁ ମାତ ଦେବା ପାଇଁ ବିଜେପି କଲା ନୂଆ ରଣନୀତି। ବଦଳିଲେ ରାଜ୍ୟ ବିଜେପିର ମଙ୍ଗୁଆଳ ସମୀର ମହାନ୍ତିଙ୍କ ସ୍ଥାନରେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲଙ୍କୁ ମିଳିଲା ନିଯୁକ୍ତି। ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ସଭାପତି ବୋଲି ଖବର ମିଳିଛି। ଆଗକୁ 2024 ବିଧାନସଭା ନିର୍ବାଚନ ଆସୁଛି। ବିଜେଡ଼ିକୁ ମାତ ଦେଇ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ନିଜର ରଣନୀତିରେ ପରିବର୍ତ୍ତନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ଭାରତର ବିଭିନ୍ନ କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କ ଟଙ୍କା। ସେପଟେ 2023 ଡିସେମ୍ବର ସୁଦ୍ଧା ଭାରତରେ ହାରାହାରି ବେତନ 10.2% ବୃଦ୍ଧି ପାଇବ। ଏନେଇ ବିଭିନ୍ନ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଶ୍ରମିକମାନଙ୍କୁ ଅଧିକ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗିଳିଦେଲେ ଲୋକଙ୍କ ଭତ୍ତା ଟଙ୍କା, ମାସ ମାସ ଧରି ଅପେକ୍ଷାରେ ହିତାଧିକାରୀ। ସେପଟେ କଳାହାଣ୍ଡି ଜିଲ୍ଲାରେ ଭତ୍ତା ବଣ୍ଟନରେ ଅନିୟମିତତା। କେତେବେଳେ 6 ମାସରେ ତ ଆଉ କେତେବେଳେ ଦେଢ଼ ବର୍ଷରେ ଭତ୍ତା ପାଉଛନ୍ତି ବୃଦ୍ଧ ଓ ଭିନ୍ନକ୍ଷମ ବ୍ୟକ୍ତି। ଶୀତ ଦିନେ କମ୍ବଳ ପାଇଁ ଆସୁଥିବା ଟଙ୍କା ଖରାଦିନେ ମିଳୁଛି। ଏବେ ପିଓ ହିତାଧିକାରୀଙ୍କ ଭତ୍ତା ଟଙ୍କା ଚଞ୍ଚକତା କରି ହଡ଼ପ କରୁଥିବା ଲୋକମାନେ ଅଭିଯୋଗ କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପଞ୍ଚାୟତରେ ଭତ୍ତା ଟଙ୍କା ଠିକ୍ ସମୟରେ ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଯାହାକି ମାତ୍ର କିଛି ସମୟ ବାକି ଅଛି। ଚଳିତ ଥର 2023 ବର୍ଷରେ ମୋଟ ଚାରୋଟି ଗ୍ରହଣ ଲାଗିବ। ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ସାମିଲ ଅଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖରେ ଲାଗିବ। ପ୍ରଥମ ସୂର୍ଯ୍ୟପରାଗ ଦ୍ୱାରା ଅନେକ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ। ତାହା ସହିତ ଏପ୍ରିଲ 20 ତାରିଖର ସକାଳ 7ଟା 4 ମିନିଟରେ ସୂର୍ଯ୍ୟପରାଗ ଲାଗିବ ଓ ମଧ୍ୟାହ୍ନ 12ଟା 29 ମିନିଟ ପର୍ଯ୍ୟନ୍ତ ଲାଗିବ। କିନ୍ତୁ ଏହାର ଖରାପ ପ୍ରଭାବ କିଛି ରାଶିର ଲୋକଙ୍କ ଜୀବନରେ ଦେଖିବାକୁ ମିଳିବ। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ସୂର୍ଯ୍ୟପରାଗ ସମୟରେ ସେମାନେ ଶୋଇବା ଉଚିତ ନୁହେଁ କିମ୍ବା କିଛି ଖାଇବା ଉଚିତ ନୁହେଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ବିଧାନସଭା ତଥ୍ୟରୁ ଖୋଲିଗଲା ନବୀନ ସରକାରଙ୍କ ପୋଲ୍। କାରଣ ଏବେ ବି ରାଜ୍ୟର 1,67,303 ଜଣ ପଞ୍ଜୀକୃତ ଚାଷୀ ଧାନ ବିକିବାରୁ ବଞ୍ଚିତ ଅଛନ୍ତି। ଏମ୍ଏସ୍ପି ପାଇବାରୁ ବଞ୍ଚିତ ଅଛନ୍ତି ଓଡ଼ିଶାର ଚାଷୀ। ଓଡ଼ିଶାର ଚାଷୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ଏପଟେ ନବୀନ ସରକାର ଚାଷୀଙ୍କୁ କଥା ଦେଇ ନିଜର ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଯାହାକୁ ନେଇ ବିରୋଧୀ ଦଳ ନେତା ବିଧାନସଭାରେ ନବୀନ ସରକାରଙ୍କୁ ଘେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ପୂର୍ବରୁ ସେନା କ୍ୟାମ୍ପରେ ପହଞ୍ଚିଲେ ମହେନ୍ଦ୍ର ସିଂ ଧୋନି, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଲା। ସେପଟେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ପୂର୍ବରୁ ଯୋଧପୁରର ଆର୍ମି କ୍ୟାମ୍ପରେ ପହଞ୍ଚିଥିଲେ, ଯେଉଁଠାରେ ସେ ସୈନିକମାନଙ୍କ ସହ ସମୟ ବିତାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୀମା ସୁରକ୍ଷା ବଳରେ ଦ୍ୱାଦଶ ପାସଙ୍କ ପାଇଁ କନେଷ୍ଟବଲ ପଦରେ ନିଯୁକ୍ତି ପାଇବାର ଏକ ସୁଯୋଗ ରହିଛି। ଖାଲି ପଡ଼ିଥିବା 1284 ପଦବୀରେ ଯୋଗ୍ୟ ପ୍ରାର୍ଥୀଙ୍କ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 27 ରହିଛି। ଦଶମ ପାସ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଚଳିତ ବର୍ଷ ଭାଗରେ ଏହାକୁ ଲଞ୍ଚ କରାଯିବାର ସମ୍ଭାବନା ରହିଛି ବୋଲି ଇସ୍ରୋର ଅଧ୍ୟକ୍ଷ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମିବାରେ ଲାଗିଛି ହୀରାକୁଦର ଜଳସ୍ତର। ବର୍ଷା ହେଲେ ଓଡ଼ିଶା ସହୁଛି ବନ୍ୟା, ଆଉ ଗ୍ରୀଷ୍ମରେ ପାଣି ନ ପାଇ ଶୁଖିଯାଉଛି ମହାନଦୀ। ଉପରମୁଣ୍ଡ ଛତିଶଗଡ଼ରୁ ପାଣି ଆସୁନଥିବା ବେଳେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ହୀରାକୁଦରେ 4ରୁ 5 ଫୁଟ ପାଣି ଅଧିକ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ $70 ତଳେ କମୁନି ପେଟ୍ରୋଲ ଡିଜେଲ ଦର। ସେପଟେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଦର ଏବେ 100 ଉପରେ ରହିଛି। କିନ୍ତୁ ଅଶୋଧିତ ତୈଳ ଏବେ ବିଶ୍ୱ ବଜାରରେ $70 ତଳେ ରହିଥିଲେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ କରୁନଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବେରୋଜଗାର ଯୁବକମାନଙ୍କୁ ସରକାର ଦେବେ ମାସିକ 8000 ଟଙ୍କା। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯେଉଁଥିରେ ବେକାର ଦ୍ୱାଦଶ କିମ୍ବା ସ୍ନାତକୋତ୍ତର ପାସ ତାଲିମ ପରେ 8000 ଟଙ୍କା ପାଇବେ ବେରୋଜଗାରୀ ଯୁବକ। ଦିନକୁ ଦିନ ରାଜ୍ୟରେ ବେରୋଜଗାରୀ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ବେରୋଜଗାର ଯୁବକ ଯୁବତୀ ଏବଂ ଯୁକ୍ତ 2 ପାସ କରିଥିବା ଯୁବକ ଯୁବତୀମାନଙ୍କୁ 8000 ଟଙ୍କା ଦେବେ ସରକାର। ତାହା ସହିତ ସେମାନଙ୍କୁ ତାଲିମ ଦିଆଯିବ। ବିଭିନ୍ନ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ତାଲିମ ଦେବେ ସରକାର ବୋଲି ଖବର ମିଳିଛି। ଏନେଇ ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଯୁକ୍ତ 2 ଓ ଯୁକ୍ତ 3 ପାସ କରିଥିବା ଛାତ୍ରଛାତ୍ରୀଙ୍କୁ ମାସିକ 8000 ଟଙ୍କା ଦେବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।